ଶାନ୍ତି। ଆଜି 22 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତିକି ସମୟ ମିଳୁଛି ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର, ବାହ୍ୟମୁଖୀ ହୁଅ ନାହିଁ, ତେବେ ଯାଇ ପାପ କଟିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେତିକି ସମୟ ମିଳୁଛି ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର, ବାହ୍ୟମୁଖୀ ହୁଅ ନାହିଁ, ତେବେ ଯାଇ ପାପ କଟିବ। ଆଜିର ପ୍ରଶ୍ନ, ଆତ୍ମାର କଳା ବୃଦ୍ଧି ହେବାର ପୁରୁଷାର୍ଥ କ'ଣ, ଯାହାକି ବାବା ପ୍ରତ୍ୟେକ ପିଲାଙ୍କୁ ଶିଖାଉଛନ୍ତି? ଆଜିର ଉତ୍ତର, 1 ନମ୍ବର, ପିଲାମାନେ କଳାର ବୃଦ୍ଧି କରିବା ପାଇଁ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ। ଅମୁକ ଏପରି, ଇଏ ଏପରି କରୁଛି, ୟାଙ୍କ ଭିତରେ ଏହି ଅବଗୁଣ ରହିଛି, ଏସବୁ କଥାରେ ଯିବା ଦରକାର ନାହିଁ। କାହାର ଅବଗୁଣ ଦେଖିବାର ନାହିଁ। କେବେ ବି ପାଠ ପଢ଼ାରେ ରୁଷ ନାହିଁ। ମୁରଲୀର ଯେଉଁ ସବୁ ଭଲ ଭଲ ପଏଣ୍ଟସ୍ ରହିଛି ସେଗୁଡ଼ିକୁ ଧାରଣ କରିଚାଲ, ତେବେ ଯାଇ କଳାର ବୃଦ୍ଧି ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯଦି କାହା ଭିତରେ କୌଣସି ଅବଗୁଣ ଦେଖାଯାଉଛି ତେବେ ତାଙ୍କ ପାଖରୁ ନିଜର ମୁହଁ ବୁଲାଇ ମୋଡ଼ି ନେବାକୁ ହେବ। ପାଠପଢ଼ାରେ କେବେ ବି ରୁଷିବାର ନାହିଁ। ଦତ୍ତାତ୍ରେୟଙ୍କ ପରି ସମସ୍ତଙ୍କଠାରୁ ଗୁଣ ଗ୍ରହଣ କରିବାର ଅଛି। 2 ନମ୍ବର, ବାହ୍ୟ ଜଗତରୁ ବୁଦ୍ଧି ଫେରାଇ ଆଣି ଅନ୍ତର୍ମୁଖୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। କର୍ମଧନ୍ଦା ଭିତରେ ରହି ଦେହି ଅଭିମାନୀ ହେବାକୁ ପଡ଼ିବ। ବହୁତ କଥାବାର୍ତ୍ତା କରିବାର ନାହିଁ। ଆଜିର ବରଦାନ, ଈଶ୍ୱରୀୟ ସେବାର ବନ୍ଧନ ଦ୍ୱାରା ନିକଟ ସମ୍ବନ୍ଧରେ ଆସୁଥିବା ରାଜ ପରିବାରର ଅଧିକାରୀ ଭବ। ଆଜିର ବିସ୍ତାର, ଈଶ୍ୱରୀୟ ସେବାର ବନ୍ଧନ ନିକଟ ସମ୍ବନ୍ଧକୁ ଆଣିବାର ଆଧାର ଅଟେ। ଯିଏ ଯେତିକି ସେବା କରୁଛି, ସେବାର ଫଳସ୍ୱରୂପ ସିଏ ସେତିକି ନିକଟକୁ ସମ୍ବନ୍ଧକୁ ଆସିଯାଉଛି। ଏଠିକାର ସେବାଧାରୀ ଏଠିକାର ରାଜ ପରିବାରର ଅଧିକାରୀ ହୋଇଯିବେ। ଯିଏ ଯେତିକି ଏଠାରେ କଠିନ ପରିଶ୍ରମର ସେବା କରୁଛନ୍ତି, ସେମାନେ ସେତିକି ଆରାମରେ ସିଂହାସନ ଉପରେ ବସିବେ ଏବଂ ଏଠାରେ ଯେଉଁମାନେ ଆରାମ କରୁଛନ୍ତି ସେମାନେ ସେଠାରେ କାମ କରିବେ। ସମସ୍ତଙ୍କର ଗୋଟିଏ ଗୋଟିଏ ସେକେଣ୍ଡର ଗୋଟିଏ ଗୋଟିଏ କାମର ହିସାବ କିତାବ ବାବାଙ୍କ ପାଖରେ ଅଛି। ଆଚ୍ଛା, ଓମ୍ ଶାନ୍ତି। ଆଜିର ସ୍ଲୋଗାନ, ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ପ୍ରକମ୍ପନ ତୀବ୍ର ଗତିରେ ବିଚ୍ଛୁରିତ କର। ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ପ୍ରକମ୍ପନ ତୀବ୍ର ଗତିରେ ବିଚ୍ଛୁରିତ କର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।